ବହୁତ ଖୁସି ଲାଗୁଛି। ସଂସ୍କୃତି ବିଭାଗକୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଓଡ଼ିଶା ସରକାରକୁ, ଆମ ଅନରେବୁଲ୍ CM, ଆମ ମିନିଷ୍ଟର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏତେ ପ୍ରୋତ୍ସାହନ ଦେଇଥିବା ପାଇଁ, ଏତେ ଧ୍ୟାନ ଦେଇଥିବା ପାଇଁ ଆମ ଓଡ଼ିଆ ସିନେମା ପ୍ରତି। ବହୁତ ଖୁସି ଲାଗୁଛି ପାୱାରକୁ ଆଜି ମୋତେ ମିଳିଲା ଆଜି ବେଷ୍ଟ ଆକ୍ଟର, ଆଉ ଆମ ଡିରେକ୍ଟର ଅଶୋକ ଦାଙ୍କୁ ମିଳିଲା ବେଷ୍ଟ ଡିରେକ୍ଟର। ଆମ ରାଇଟର ଯିଏ ଶିବା, ପ୍ରଣବ, ସେମାନଙ୍କୁ ଧନ୍ୟବାଦ ଜଣେଇବି, ବହୁତ ସୁନ୍ଦର କାହାଣୀଟେ ମୋତେ ଦେଇଛନ୍ତି। ଏ ଆୱାର୍ଡ଼ଟି ଗୋଟେ ଦାୟିତ୍ୱ ହିସାବରେ ମୁଁ ଭାବେ। ଆଉ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ, ଯେଉଁମାନେ ବର୍ଷ ବର୍ଷ ଧରିକି ଏତେ ଭଲ ପାଇବା, ଏତେ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି। So it's a huge responsibility, ଆଗକୁ କେମିତି ଭଲ ସିନେମା ଆହୁରି କରିବୁ ଆମେ। ଏବେ ଯେମିତି କହୁଥିଲେ ଯେ ଓଡ଼ିଆ ସିନେମା, ଓଡ଼ିଆ ଶିଳ୍ପ ନ୍ୟାସନାଲ୍ ଲେଭେଲରେ କେମିତି ପହଞ୍ଚିବ, କେମିତି ଆହୁରି ଆମକୁ ରେକଗ୍ନିସନ୍ ମିଳିବ, ସମସ୍ତଙ୍କ ପ୍ରୟାସ ସେଇ ଦିଗରେ ଅଛି। ମୋର ବି ଛୋଟ ପ୍ରୟାସଟେ ସେଇ ଦିଗରେ ଅଛି। ଆଶା କରୁଛି ଆଗକୁ ଯେକୌଣସି ବି ସିନେମା ମୋର ଆସିବ, ସେଇଟା ନିଶ୍ଚିତ ଭାବେ ସେଇ ଲେଭେଲର ହଉ, ସେଇ ପ୍ରୟାସରେ।
ଯେମିତିକି CM କହିଲେ, ସବୁ ଅଭିନେତା ବା ସବୁ ପ୍ରଯୋଜକମାନେ ମନ ଖୋଲିକି ତାଙ୍କର ପ୍ରୋବ୍ଲେମ୍ କହିପାରିବେ। ଗୋଟେ ବଡ଼ ସମସ୍ୟା ହେଉଛି ହଲ୍ ସମସ୍ୟା, ତାକୁ ନେଇ କିଛି ଦାବି ରଖିବେ କି?
ସେଇଟା ବହୁତ ଖୁସିର ଖବର ଯେ ସେଇ ଦିଗରେ ଧ୍ୟାନ ଦେଉଛନ୍ତି, ଆମ ସରକାର ସେଇ ଦିଗରେ ଧ୍ୟାନ ଦେଉଛନ୍ତି। କିନ୍ତୁ ସେଇ ହଲ୍ର ସମସ୍ୟା ସମାଧାନ ହେବ ଯେତେବେଳେ ଆମେ ସେଇ ଲେଭେଲର ଫିଲ୍ମ ବନେଇକି ବାହାରେ ଯେଉଁ ହଲ୍ ଗୁଡ଼ା ବି ଅଛି, ଓଡ଼ିଶା ବାହାରେ ଯେଉଁ ହଲ୍ ଗୁଡ଼ା ଅଛି, ତାଙ୍କ ସାଙ୍ଗରେ କୋଲାବରେସନ୍ କରିକି ନ୍ୟାସନାଲ୍ ଚେନ୍ରେ ଯେତେବେଳେ ଆମେ ରିଲିଜ୍ କରିବା, ସେଇ ଚେଷ୍ଟାରେ ବି ଆମେ ଅଛୁ। ଆଶା କରୁଛି ସେଇ ପ୍ରୟାସଟି ଆମର ସଫଳ ହେବ।
ନେକ୍ସଟ ବାବୁସାନଙ୍କର କିଛି ପ୍ରୋଜେକ୍ଟ ଆସୁଛି ଯେଉଁଥିରେ କି ନ୍ୟାସନାଲ୍ ୱାଇଜ୍ ରିଲିଜ୍ ହେବ ଆଉ ଲୋକ
ସେଇ ଚେଷ୍ଟାରେ ଆମେ ଅଛୁ ବର୍ତ୍ତମାନ। ଜଲ୍ଦି ଆନାଉନ୍ସମେଣ୍ଟ ହେବ, ସେଇ ଚେଷ୍ଟାରେ ଅଛୁ। ଆଉ ବର୍ଷେ ହେଲାଣି ସେଇ ପ୍ରୋଜେକ୍ଟରେ ଆମେ ପ୍ରି ପ୍ରଡକ୍ସନରେ ଖାଲି କାମ କରୁଛୁ। ବହୁତ ଜଲ୍ଦି ଆନାଉନ୍ସ କରିବି। ଆଉ ପୁଣି ଥରେ ସଂସ୍କୃତି ବିଭାଗ ଏବଂ ଅଗଣିତ ଓଡ଼ିଶାବାସୀଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି। ଥ୍ରୁ ଆଉଟ୍ ମାଇ କରିୟର ମୋତେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ସେଇଟା ହିଁ ସବୁଠୁ ବଡ଼ ବଳ।
ଓଡ଼ିଆ ଫିଲ୍ମରେ ସଂସ୍କାର ଆସିବା ପାଇଁ ଫିଲ୍ମ ପଲିସିର ଆବଶ୍ୟକତା ଅଛି କି? ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଆଜି, ଆପଣ କି ସଜେଷ୍ଟ କରିଛନ୍ତି?
ଦୁଇ ପଟୁ ପ୍ରୟାସଟା ଦରକାର। ସରକାରଙ୍କ ତରଫରୁ ବି ପ୍ରୟାସ ଦରକାର ଏବଂ ଆମ ତରଫରୁ ବି ପ୍ରୟାସ ଦରକାର। ଆମ ଇଣ୍ଡଷ୍ଟ୍ରି ଭିତରେ ୟୁନିଟି ଦରକାର, ଆମ ଟେକ୍ନିସିଆନମାନଙ୍କ ତରଫରୁ ବି ପ୍ରୟାସ ଦରକାର ଏବଂ ସରକାର ତରଫରୁ ବି ପ୍ରୟାସ ଦରକାର। ଦୁଇ ପଟୁ ଯେତେବେଳେ ଇକ୍ୱାଲ୍ ଆମାଉଣ୍ଟ ଅଫ୍ ଏଫର୍ଟ ରହିବ, ସେତେବେଳେ ଆରାମସେ ଗ୍ରୋଥ୍ ଆଉ ପ୍ରସ୍ପେରିଟି ହେବ। Thank you, thank you so much.
36ତମ ରାଜ୍ୟ ପୁରସ୍କାର ମୋତେ ଦିଆଯାଇଛି ଶ୍ରେଷ୍ଠ ଖଳନାୟିକାର ଉପାଧି। ଆଉ ଫିଲ୍ମଟି ହେଉଛି କେମିତି ଏ ସମ୍ପର୍କ। ପ୍ରଡ୍ୟୁସର ହେଉଛନ୍ତି ରୂପେଶ ନାୟକ, ନିର୍ଦ୍ଦେଶକ ହେଉଛନ୍ତି ଚଣ୍ଡୀ ପରିଚା। ଆଉ ମୁଁ ପୁରା କ୍ରୁ, କାଷ୍ଟ ଆଣ୍ଡ କ୍ରୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆମ ଜୁରିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ସରକାରଙ୍କୁ ବି ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ବହୁତ ଦିନ ପରେ ହଉ ପଛେ ଆୱାର୍ଡ଼ଟା ଦିଆଗଲା। ଆଉ ମୋ କୋ ଆକ୍ଟର୍ସ ଆକାଶ ଦାସ ନାୟକ, ଏଲିନା ସାମନ୍ତରାୟ, ଲିପ୍ସା ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।